ଫାଇନାଲି ଆସିକିରି ପହଞ୍ଚି ଯାଇଛି। ଦେଖ, ଏଇଟା ହେଉଛି ସେ ହରିହର ଗଡ଼ର ଯେଉଁଟା 90 ଡିଗ୍ରୀ ବାଲା, ଦେଖିପାରୁଥିବ। ସେ ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି। ଉପରେ ଯାଇନି ମୁଁ, ଏଇଠୁ ଥାଇକିରି ମୋର ଫାଟିଗଲାଣି। ଏ ବାପ, ଏ ଜାଗା ଦେଖିପାରୁଥିବ, ଏତିକି ଜାଗାରେ ଅଛି। ଏଇଟା ପୁରା ଖାଲି ଅଛି ଏପଟକୁ, ଆଉ ଏପଟେ ବି ଖାଲି ଅଛି, ଦେଖିପାରୁଥିବ। ଏଇଟା ସେ ଲାଷ୍ଟକୁ ମୁଁ ଏବେ ଯାଇ ଯାଇନି। ଲାଷ୍ଟକୁ ସବୁ ଯାଇକିରି ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ଏବେ ଯାଇ ପହଞ୍ଚିନି। ଏ ବାପ, ଯିବିନି, ଦେଖିବି, ଟ୍ରାଏ କରିବି ମୁଁ ତ, ତଥାପି ତମମାନଙ୍କ ଇଏ ପାଇଁ ହେଲା ଯିବି, ଯାଇକିରି ଆସିବି। ଆଉ ଏଥିରେ ମାତ୍ର ଚଢ଼ିବାର ଅଛି ପାକ୍କା, ଯାହା ହେଲେ ଯେମିତି ହେଲେ କରିକିରି ଚଢ଼ିବାର ଅଛି। ମୁଁ ପିନ୍ଧିକିରି ଆସିଛି ଦେଖ, ନୂଆ ବୁଟ୍ଟା ଛିନଛତ୍ର ହେଇଗଲାଣି, ତାପରେ ବି ମୁଁ ଚାଲିକିରି ଯାଉଛି। ଦେଖ, ନୂଆ ବୁଟ୍ଟା ପିନ୍ଧିକିରି ଆସିଛି ଆଉ ଦେଖିପାରୁଥିବ। ଆଉ ଏତେ ବଡ଼ ପାହାଡ଼ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ିଛି। ଆଉ ଦେଖିପାରୁଥିବ କେତେ ତଳେ ଦେଖ, ଏଇଟା ଦେଖିପାରୁଥିବ ଗାଁଟା ପୁରା, ସେଇଟା ହେଉଛି ଗାଁଟା ଏତେ ଦୂରକୁ। ଆଉ ଏଇଠିରେ ଆମେ ଚଢ଼ିବାର ଅଛି। ଚାଲ ଯିବା, ଆମେ ପଶିଯିବା ସେ ଭିତରକୁ, ଦେଖିବା ଉପରେ କ'ଣ ଅଛି, କହିବି ଉପରେ ପହଞ୍ଚିଗଲେ। ଆଉ ଯିବା ଚାଲ, ବାକି ରହିଗଲା ସେତିକି, ଆଉ ରହିଲା ସେ ଲାଷ୍ଟ କାନିଟାକୁ, ସେଥିରେ ଯିବାକୁ ପଡ଼ିବ ଖାଲି ବାକିଟା। ଚାଲ, ଫାଇନାଲି ଆମର ସେଇଠି ରହିଗଲା ଅଟୋଟା, ଆଉ ହଲେଇ ପଡ଼ିଛୁ ଆମେ। ଆଉ ଚାଲିଲୁ। ଦେଖ, ଏଇଟା କେତେ ବଡ଼ ପାହାଡ଼ ଦେଖିପାରୁଥିବ, ଏ ସାଇଡ଼୍ ବି ଦେଖିପାରୁଥିବ ମୋର ଏତେ ବଡ଼ ପାହାଡ଼ ଅଛି। ଆଉ ମେନ୍ କଥା ହେଲା ହେଇ ପାହାଡ଼ ଏଇଟା ଦେଖାଯାଉଛି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେ ପାହାଡ଼ ଉପରେ ଚଢ଼ିବ ଆମେ। ଦେଖିପାରୁଥିବ ଭିଡ଼ିଓ ସର୍ଟ ଭିଡ଼ିଓ ମାନଙ୍କରେ ଯେଉଁ ଦେଖିଥିବ, ମାନେ ପାଣି ବର୍ଷା ଟାଇମ୍ରେ ମାନେ ପୁରା ଇଏ ଭୟଙ୍କର ଜାଗାଟା ପୁରା ଦେଖାଯାଉଥିବ। ସେଇ ଜାଗାକୁ ଯାଉଛି ଆଜି, ଦେଖିବା। ମୁଁ ନିଜେ ଆଜି ରିଏଲାଇଜ୍ କରିବି ଆଉ ତୁମମାନଙ୍କୁ କହିବି, ଆଉ ଆସିକିରି କେବେ ବୁଲିକିରି ଯିବ। ଆଉ ସମସ୍ତେ କୁହନ୍ତି ଏତେ ମାନେ ଖସି ଯିବାର ସମ୍ଭାବନା ଇଏ ବୋଲିକିରି କୁହନ୍ତି, କିନ୍ତୁ ଆଜି ଦେଖିବା ରିଏଲାଇଜ୍ରେ କ'ଣ ହେଉଛି। ଚାଲ ଯିବା। ବହୁତ ଟୁରିଷ୍ଟ ମାନଙ୍କର ଲାଗେ ଏଇଠି, ଦେଖିପାରୁଥିବ। ଏଇଟା ଦେଖ, ପୁରା ଚାଲିଲେ ଆମର ଗ୍ୟାଙ୍ଗଟା। ଚାଲ, କ'ଣ ଦେଖିପାରୁଥିବ ଗାଡ଼ି ପୁରା କେମିତି ଲାଗିକିରି ଅଛି। ଆଉ ଏପଟେ ବି ଗାଡ଼ି ଗୁଡ଼ାକ ଅଛି। ଦେଖ, ବହୁତ ଆଜି ଆସିଛନ୍ତି, ଆଜି ସଣ୍ଡେ ଦିନଟା। ଆମେମାନେ ବି ସଣ୍ଡେରେ ପ୍ରୋଗ୍ରାମ ହେଇଗଲା ଆମର ବି, ଆମେ ପଳେଇ ଆସିଲୁ ପ୍ଲାନିଂ କରିକିରି। ଦେଖ, ଲୋକମାନେ ଏଇଠୁ ଦେଖା ବି ଯାଉନାହାନ୍ତି, ବହୁତ ଛୋଟ ଛୋଟ ଦେଖା ଯାଉଛନ୍ତି। ଦେଖ, ଆଉ ପାହାଡ଼ ଦେଖ, ଏଇଟା ବଡ଼ଟା ଅଛି ଏଥିରେ, ଏ ଉପରେ ଚଢ଼ିଯିବା ଆମେ। ଚାଲ, ଆକୁ ହିଁ କହନ୍ତି ହରିହର ଗଡ଼ ବୋଲିକିରି। ଆଉ ଚାଲ, ହଁ ଚାଲ ଯିବା, ଚଢ଼ିଯିବା ଉପରେ, ପାହାଡ଼ ଉପରେ। ଦେଖ, ଏଥିରେ ଗୋଟେ ନଦୀଟା, ନଦୀ ବୋଧେ ବହି ଯାଇଛି ନା କ'ଣ? ନା, ନଦୀ ବହିନି, ଏଇଟା ଗୋଟେ ଝରଣା ବୋଧେ। ଚାଲ, ଏମିତିକା ରାସ୍ତା ଅଛି, ଚାଲ ପଳେଇଯିବା ଉପରକୁ ଏବେ। ପାରୁଥିବ ପୋଖରୀ ଭଳିଆ ଅଛି ଏଥିରେ। ଏଇଟା ପୁରା ମାନେ ବନ୍ଧ ଟାଇପ୍ର ବୋଧେ, ପୋଖରୀ ଭଳିଆ କିନ୍ତୁ ଦେଖାଯାଉଛି, ଦେଖିପାରୁଥିବ। ଏଇଟା ପୁରା ମାନେ ପୁରା କ୍ଲିଅର ୱାଟର, ପୁରା ମିନେରାଲ ୱାଟର ତ ବି ଆହୁରି କ୍ଲିଅର, ଦେଖିପାରୁଥିବ ଏଇଟା। ହଁ, ପିଇଦେଲେ ବି ଚଳିବ ବା, ସେ କଥା କହୁଛି, ମିନେରାଲ ୱାଟର କହିଲି ବା। ଦେଖିପାରୁଥିବ ପୁରା ପାହାଡ଼ଟା। ଯିବା ଚାଲ, ଉପରେ ଚଢ଼ିଯିବା ଏବେ ପାହାଡ଼ ଉପରେ। ଦେଖିପାରୁଥିବ ଭାଇ, ଦେଖ ଆମର ଅଛି। ତ ଆମେ ଦେଇଛୁ ବା, 30 ଟଙ୍କା ଲାଗି ଦେଇନୁ କି? ଦେଖ, ଏଥିରୁ ଆମେ ଚଢ଼ି ଯାଉଛୁ। ଦେଖ, ଓ ବାପ, ଏଇଠୁ ଷ୍ଟାର୍ଟିଂରୁ ଆମର ଫାଟିଗଲାଣି, ମାନେ ଆହୁରି ବାକି ଅଛି। ତ ଏଇଟା ହେଉଛି ହରିହରଗଡ଼ର ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍ଟା ଭାବିନିଅ। ଏଇଠୁ ଆମେ ଷ୍ଟାର୍ଟିଂ କରିଦେଲୁ। ଚାଲ ଯିବା। ଏ ବାପ, ଏ ଦୋକାନ ତ ନାହିଁ, ସେ ଦୋକାନ ତ ଅଛି। 5 ଟଙ୍କା ଜାଗାରେ ଭାଇ 10 ଟଙ୍କା ମାଗି ଦେଉଛନ୍ତି। ଦରକାର ନାହିଁ ଆମର ଖାଇବା। ହଁ, ଆମେ ଖାଇବୁନି। ହଁ, 50 ଟଙ୍କା କହିବ। ଏଇଠି ଉପରେ ହେଇଗଲାଣି ନା ଟିକେ, 50 ଟଙ୍କା କହିବ ସେ, ଦରକାର ନାହିଁ। କିଏ ମାଇପ ପାଇପ ଧରିକିରି ଆସିବ ଯଦି ଭାଇ, ଦେଖିକିରି ପଇସା ପତ୍ର ଟିକେ ଅଧିକା ଆଣିବ ହେଲା, ନହେଲେ କିଣିକିରି ଆଣିବ ସେ ଆଗ ପଟରୁ, ନହେଲେ ନାହିଁ। ଏଇଠି ନେବ 50 ଟଙ୍କା ଭଳିଆ, 10 ଟଙ୍କାଟାକୁ ବହୁତ 200 ହେଇଗଲାଣି ହେଲା। ହଁ, ବାସ୍ ଅଛି, ଦୋକାନ ଫୋକାନ ସବୁ ମିଳିବ, କିନ୍ତୁ ପଇସା ଦେଇତେ ପଡ଼ିବ ଭାଇ। ଏ ବାପା, ଖତରନାକ ଜାଗା ଦେଖାଯାଉଛି ଭାଇ। କି ଜାଗା ଭାଇ ଏଇଟା? ଦେଖ, କୋଉ ଭଳିଆ ଛଡ଼ିକିରି ଯାଉଛନ୍ତି, ରାସ୍ତା ପୁରା ସିଧା ହେଇକିରି ଅଛି। ଏ ବାପ, ମୁଁ ଯିବି କେମିତି ବି? ଚାଲ, ଜୟ ଭୋଲେନାଥ କହିକିରି ପଳେଇଯିବା। ଏ ବାପୁ, କେତେଟା କେତେଟା ରାସ୍ତା ଅଛି? ଏ ମାଇ ଗଡ୍, ଦେଖ, ପୁରା ସିଧା ରାସ୍ତା ପୁରା ଦେଖିପାରୁଥିବ। ଏଇଟା ପୁରା ଏତେ ବଡ଼ ବଡ଼ ପାହାଡ଼ ଅଛି ଏଇଟା, ଏତେ ବଡ଼ ବଡ଼ ପାହାଡ଼। ହଁ ବାପା, ଆହୁରି ଯିବାର ଅଛି, ଆହୁରି ଚଢ଼ିବାର ଅଛି। ଆଉ ଚାଲ ଯିବା। ଏଇଟା ବି ରାସ୍ତା ସେଭଳିଆ ଅଛି। ଏଇଟା କ'ଣ ପାହାଡ଼ଟା କ'ଣ ଡାଇରେକ୍ଟ ସିଧା ପାଣି ଖସି ପଡ଼ୁଛି କି? ସେଇଥିପାଇଁ ବୋଧେ ଏଇଟା ସିଧା ସିଧା ହେଇଯାଇଛି। ଏ ହେ, ପତର ପକା ନାହିଁ। ଦେଖିପାରୁଥିବ, ଏତେ ପାହାଡ଼ ଉପରେ ଚଢ଼ିଗଲା ପରେ ଦେଖ, ଏଇଠି ବି ଦୋକାନ ଅଛି। ମୋ ପଛକାନି ଦେଖିପାରୁଥିବ କେତେ ତଳକୁ ଅଛି ଦେଖ। ଆଉ ଚାଲିଲୁ ଆମେ, ମୋ ପଛେ ପଛେ ବି ଆସୁଛନ୍ତି କେତେ ଲୋକ। ଆଉ ଯିବା ଆମେ। ଗ୍ରିଲ୍ଟା କିନ୍ତୁ କରିଦେଇଛି ହାତ କରିକି ଯିବା ପାଇଁ। ଚାଲ ପଳେଇବା ଧରି ଧରିକିରି। ଏ ବାପ, ଗ୍ରିଲ୍ଟା ପୁରା କରିଦେଇଛି ହେଲା। ଚାଲ ଯିବା। ଗ୍ରିଲ୍ ଲଗେଇ ଦେଇଛି, ଦେଖିପାରୁଥିବ। ଏଇଟା ଦେଖ, ଆମର ପାଖାପାଖି ହେଇଗଲାଣି, 2 କିଲୋମିଟର ପାଖାପାଖି ପଳେଇ ଆସିଲାଣି ଉପରେ। ଉପରେ ଦେଖିପାରୁଥିବ, ପୁରା ଦୋକାନ ଗୁଡ଼ାକ ଅଛି। ହଁ ହେ ବାପ, ପଇଡ଼ ପିଇବୁ? ପଇଡ଼ ମିଳିବନି। ଦେଖ, ପୁରା ଥାଇଲାଣ୍ଡ, ମାନେ ଏଇଟା ହେଉଛି ଇଣ୍ଡିଆର ଥାଇଲାଣ୍ଡ। ଦେଖିପାରୁଥିବ, ପୁରା ଶୁଖିଲା ଶୁଖିଲା ଦେଖାଯାଉଛି। ଦେଖ, ଏ ପାହାଡ଼ ଉପରେ ଚଢ଼ିବାର ଅଛି। ଏ ବାପ, ଆହୁରି ଅଛି ଖତରନାକ। ଚାଲ ଯିବା। ପାରୁଛ, ଝାଳ ବୋହି ବୋହିକିରି ଅବସ୍ଥା ଖରାପ। ଆଉ ଦେଖିପାରୁଛ କେତେ ଉପରେ ଆସିଛି, ମୁଣ୍ଡ ଖରାପ ହେଇଗଲାଣି ବାପ। ହଁ। ରାସ୍ତା ବହୁତ ବେକାର ଅଛି ହେଲା ସାଙ୍ଗମାନେ, ଦେଖିକିରି କେବେ ଆସିବ ଯଦି ମାନେ ଆଉ ଗୋଟେ ରାସ୍ତାରେ ପଳେଇ ଆସିବ। ଏଇ ରାସ୍ତାଟା ବହୁତ ବେକାର ଅଛି। ଆଣ୍ଟି ଆଣ୍ଟି ହେଇକିରି ଗଲେ ବି ହଉନି ଭାଇ। ଆପ, ଝାଳ ବୋହିକିରି ଅବସ୍ଥା ଖରାପ ହେଇଗଲାଣି। ଦେଖ, ମୋ ପଛରେ ଆହୁରି କେତେ ଆସୁଛନ୍ତି ଦେଖ। ଦେଖିପାରୁଥିବେ ମୋ ପଛକାନି ଏଇଟା ବଡ଼ ପାହାଡ଼, ଏଇଠି ଚଢ଼ିବାର ଅଛି, ବାକି ରହିଗଲା। ଆଉ ଦେଖିପାରୁଥିବ କେତେ ତଳକୁ ଆସିଯାଇଛୁ ଆମେ। ଦେଖ, ଏଇଟା ମାଙ୍କଡ଼ ଭଳି ଆସୁଛନ୍ତି। ଆଉ ଝାଳ ବୋହି ବୋହିକିରି ଅବସ୍ଥା ଖରାପ ହେଇଗଲା। ଏଇଟା ଗୋଟେ ଅଛି ଦେଖ, ଏଠି ବନେଇ ଦେଇଛନ୍ତି ଗ୍ରିଲଟା। କି ଅବସ୍ଥା ଏଇଟା, ସତରେ ବହୁତ ଖତରନାକ ଲାଗୁଛି ଭାଇ। ଏ ଭାଇ, ସ୍ୱର୍ଗ ପାଇଁ ରାସ୍ତା ଦେଖୁନ ଏଇଟା। ଦେଖ, ଏମିତି ଗ୍ରିଲଟା ଥିଲା, ଆମେ କିନ୍ତୁ ଜାଣିପାରିଲୁନି, ସର୍ଟକଟ୍ ପଳେଇ ଆସିଲୁ। ଦେଖ, ଏଇଟା ଦେଖ, ସର୍ଟକଟ୍ ରାସ୍ତାରେ ପଳେଇ ଆସିଲୁ। ତାଙ୍କର ଅବସ୍ଥା ଦେଖ ଭାଇ, ତାଙ୍କେ ଦୁଇଟା ଆସିଛନ୍ତି, ତାଙ୍କର ଆଉ ଗାର୍ଲଫ୍ରେଣ୍ଡ କି ପାଇଁ ଉପରେ ଉଠିଗଲୁ ଭଳିଆ ଲାଗୁଥିବ। ଦେଖ, ତାଙ୍କେ ବି ଉପରେ ଉଠିଛନ୍ତି। ଆଉ ଏଇଠି ଦେଖ, ଏ ଭାଇ, ଭାଇ ମିଷ୍ଟେକ୍, ଭାଇ ମିଷ୍ଟେକ୍। ଦେଖ, ଦେଖିପାରୁଥିବ, ଏଇଟା କଳା କଳା ଦେଖାଯାଉଛି। ମୁଁ ଆଉ ଟିକେ ପାଖରେ ଯିବି, ପାଖରେ ଯାଇକିରି ଭିଡ଼ିଓ ବନେଇବି। ଚାଲ, ଏଇଟା ଆମର ଥକି ଯାଇଛନ୍ତି, ଦେଖିପାରୁଥିବ। ହେ ଭାଇ, কি গেলা, কি বলতে যাচ্ছিস বল।
ଅବସ୍ଥା ପୁରା ଖରାପ।
ସାଙ୍ଗମାନେ, ବହୁତ ବଡ଼ ପାହାଡ଼ ଦେଖ ଏଇଟା। ତାଠୁ ହେଉଛି ଭୟଙ୍କର ଖତରନାକ ଜାଗାଟା ଏଇଟା। ଏଇଟାକୁ ରାଜା ଗୋଟେ ଲୁଚିକି ରହୁଥିଲା, ତା ନାଁ ମୁଁ ଜାଣିନି। ଯାଇକିରି ଉପରେ ଯାଇକିରି ଯଦି ସିକ୍ୟୁରିଟି ଗାର୍ଡ଼ ଯଦି ଥିବ, ତାକୁ ପଚାରି ଦେବା। ଚାଲ। ଆଉ ଦେଖିପାରୁଥିବ, ଏଇଟା ପୁରା ଥାଇଲାଣ୍ଡ ଭଳିଆ ଲାଗୁଛି। ଦେଖିପାରୁଥିବ ବଡ଼ ବଡ଼ ପାହାଡ଼, ସେ ପାହାଡ଼ ଉପରେ ଦେଖିପାରୁଥିବ ବଡ଼ ପଥରଟା ଗୋଟେ ଅଛି, ଦେଖିପାରୁଥିବ। ଜୁମ୍ କରିଦେଉଛି। ବାସ୍, ଏପଟ ରାସ୍ତାରେ ଆମେ ଆସିବାର ଥିଲା, କିନ୍ତୁ ଭୁଲରେ ଆମେ ପଳେଇ ଆସିଛୁ ଆଉ ଗୋଟେ ରାସ୍ତାରେ। ଆଉ ସେପଟରୁ ସର୍ଟକଟ୍ ଥିଲା। ଏଠି ସବୁ ଦୋକାନ ଫୋକାନ ଅଛି, କିନ୍ତୁ ବହୁତ ରେଟ୍ ଭାଇ ହେଲା। ତାପରେ ଯିବା ଆମେ ଏଠିକି। ଦେଖିପାରୁଥିବ ପୁରା ହିନସ୍ତା ଖରାପ ଜାଗାଟା। ଏପଟରୁ ଆମେ ସର୍ଟକଟ୍ ଦେଇ ଦେଇକିରି ପଳେଇ ଆସିଲୁ, କିନ୍ତୁ ଏପଟେ ସର୍ଟକଟ୍ କେବେ ଆସିବନି, କାହିଁକିନା ବହୁତ ଥକିଯିବ। ପଳେଇ ଆସିବ କିନ୍ତୁ ଥକିଯିବ ଅଧିକା। ତାଠୁ ଭଲ ଏପଟରୁ, ସେ ଏପଟରୁ ବଙ୍କେଇକିରି ଟିକେ ଆସିବ, ବରାବର ଆସିକିରି ପହଞ୍ଚିଯିବ। ଦେଖ, ମାଙ୍କଡ଼ ଭଳିଆ ଚଢ଼ୁଛନ୍ତି। ଚାଲ, ମୁଁ ବି ଧରିକିରି। ଅଧା ରାସ୍ତାରେ ବହୁତ ଖତରନାକ ଜାଗା ଗୁଡ଼ା ଥିଲା, କିନ୍ତୁ ମୁଁ ଭିଡ଼ିଓ କରିନି। ଏ ଭାଇ, ତ ମୋବାଇଲ ପଡ଼ିଯିବ ନା ଖସି ପଡ଼ିଯିବି, ସେଇଥିପାଇଁ ମୁଁ କରିନି। ଦେଖ, ଏ ଉପରେ ଚଢ଼ିଯିବା ଆମେ। ଆମେ ତ ମାଙ୍କଡ଼ ଭଳିଆ ଚଢ଼ିଯିବା। ଚାଲ। ଗୋଟେ ଝିଅ ପିଲା ଆସୁଥିଲା ଭାଇ, ଏଇଠି ଖସି ପଡ଼ିଗଲା, ହିନସ୍ତା ଖରାପ ହେଇଗଲା, କ'ଣ କହିବି। ପାରୁଥିବ ସାଙ୍ଗମାନେ, ଦେଖ ଆଙ୍କି କେମିତି ଘୋଷାରି ଘୋଷାରି ବୁଲୁଛନ୍ତି।
ଏମିତି ଖତରନାକ ଜାଗାଟା ଅଛି ପୁରା ଦେଖ। ଏ ଦେବାଶିଷ ଭାଇ, ଆସୁନୁ, ଚଢ଼ିଯା, ଚଢ଼ିଯା ବାପ, ଚଢ଼ିଯା। ଆହୁରି ରହିଲା, ଟିକେ ରହିଲା ବାସ୍। ଆଉ ରାଜା କୋଉ ରାଜାଟା ଲୁଚିକି ରହିଯାଇଥିଲା କିଏ ଜାଣି ଶଳା, ତାକୁ ଦେଖିତେ ଆସିତେ ପଡୁଛି ଏମାନଙ୍କୁ। ଚପଲଟା କୋଉଠି ରଖିଥିଲୁ? ଆଉ ଚାଲ, ଦେଖ, ଏମିତି ପୁରା ଖତରନାକ ଜାଗା ଅଛି ଦେଖ ଏଠି। ଚାଲ, ଆଉ ଟିକେ ଉପରେ ଚଢ଼ିଯିବା ଭାଇମାନେ। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଦେଖ। ଏ ବାପ, ଆଉ ବାକି ରହିଲା ଟିକେ ଚଢ଼ିବା ପାଇଁ। ଆସିକିରି ପହଞ୍ଚି ଯାଇଛୁ ଦେଖ, ଏଇଠୁ ଦେଖିପାରୁଥିବ, ଖତରନାକ ଜାଗା ଏଇଟା। ଆସିବ ଯଦି କେବେ ବର୍ଷା ଟାଇମ୍ରେ ଆସିବନି ଭାଇ, ପଶି ପଶିକିରି ଯିବ। ଆସିବ ଯଦି ଏମିତି ମାର୍ଚ୍ଚ ମାସ, ଅକ୍ଟୋବର ନଭେମ୍ବର ଆଡ଼କୁ ଆସିବ, ଶୁଖିଲା ଶୁଖିଲା ହେଇକିରି ଥିବ, ଦେଖାହେଉଛି ଭଲକିରି ଟିକେ। ଆଉ ଏପଟରୁ ଅଛି କ'ଣ ଦେଖେ ଟିକେ। ଏ ବାପ।
काही फरक पडत नाही तिथं बघ घरी फायदा।
ଏ ବାପ, ଏପଟରୁ ପାହାଡ଼ ଗୁଡ଼ା ଦେଖିଦେବ ତ ହବ। ସେ ଉପରରୁ ଏପଟୁ ଆଉ କିଛି ନାହିଁ ଟୋଟାଲି, ଗଛ ପତ୍ର ଟୋଟାଲି ନାହିଁ, ପୁରା ପାହାଡ଼ଟା। ଏ ବାପ, ମୁଣ୍ଡ ଖରାପ ଜାଗା ଏଇଟା। ଆଉ ଚାଲ, ଉପରେ ଚଢ଼ିଯିବା। ଉପରେ ଏତେ ଦୂର ତ କଷ୍ଟ କରିକିରି ଆଇଛୁ, ଉପରେ ଚଢ଼ିଯିବା ଚାଲ। ଏଇଟା ହେଉଛି ଲାଷ୍ଟଟା, ମୁଁ ଆଉ ଏଇଠିକି ଯିବିନି। ଏ ବାପ, ଏଇଟା ଦେଖିପାରୁଥିବ, ଏଇଟା ଆଉ ଟୋଟାଲି କିଛି ନାହିଁ ହେଲା, ଗଛ ଡାଳ ଫଳ କିଛି ଆଉ ନାହିଁ ଟୋଟାଲି। ଦେଖିପାରୁଥିବ, ଏମିତିକା ଦେଖିପାରୁଥିବ ପୁରା। ଆଉ ପଛକାନି ଦେଖିପାରୁଥିବ, ମାନେ ପାହାଡ଼ ଉପରେ ପୁରା ଗୋଟେ ଗୋଟେ ପାହାଡ଼ ଉପରେ ମାନେ ପଥର ଅଛି। ଆଉ ଏଇଟା ଲାଷ୍ଟଟା, ଆଉ ଏଥିରେ କିଛି ନାହିଁ, ଏପଟେ ବି କିଛି ନାହିଁ, ଏମିତିକା ଜାଗା ଅଛି ଦେଖିପାରୁଥିବ। ଆଉ ଲୋକମାନେ ଓହ୍ଲଉଛନ୍ତି ଦେଖ, ଦେଖାଉଛି ଏପଟେ ଲୋକମାନେ ଓହ୍ଲେଇ ପାରୁଛନ୍ତି, ଓହ୍ଲେଇ ବି ପାରୁନାହାନ୍ତି। ମାନେ ଦୁଇ ଜଣଙ୍କୁ ଦେଖିଲି, ଗୋଟେ ଭଉଣୀ ଜଣକ, ମାନେ ନାନୀ ମୁଁ କହିଲେ ଚଳିବ, ସେ ତାଙ୍କର ଅବସ୍ଥା ବି ଖରାପ ହେଇଯାଇଥିଲା, ମାନେ ଓହ୍ଲେଇ ଓହ୍ଲେଇକିରି। ଆସିବ ଯଦି କେବେ ଆସିବନି, ମାନେ ଇଏ ବର୍ଷା ସିଜନକୁ ଆସିବନି, ସତରେ କହୁଛି, ବର୍ଷା ସିଜନକୁ ଆସିବନି। ବର୍ଷା ସିଜନକୁ ଆସିବ ମାନେ କାହିଁକି ନା ତ୍ରୟମ୍ବକେଶ୍ୱର, ଏଇଠି ତ୍ରୟମ୍ବକେଶ୍ୱର ବୁଲତେ ଇଚ୍ଛା ହେବ, ସେଇଠି ବି ଭିଡ଼ ଲାଗିଯିବ। ଆଉ ଖାସ କରିକିରି ଆମର ମାନେ ଏଇଠି ବି ଆସିପାରିବନି, କାହିଁକି ନା ବର୍ଷା ଟାଇମ୍ରେ ଆସିବନି। ଆସିବ ଯଦି ମାର୍ଚ୍ଚ ଏପ୍ରିଲ ଯାହା ବି ଖରା ଟାଇମ୍କୁ ଆସିଲେ ଚଳିବ, କିନ୍ତୁ ବର୍ଷା ଟାଇମ୍କୁ ଆସିବନି ହେଲା। ଖାସ କରିକି ଆଉ କ୍ୟାସ୍ ନେଇକିରି ଆସିବ, କାହିଁକି ନା ଏଇଠି ନେଟୱାର୍କ ହିଁ ଚାଲେନି, ଆଉ ଅନଲାଇନ୍ ତ ଟୋଟାଲି ହୁଏନି, ଆଉ ନେଟୱାର୍କ ଟୋଟାଲି ଚାଲେନି ହେଲା। ନେଟୱାର୍କ ପାଇଁ ଏଇଠି ଇଏ ଭରସା କରିବନି, କ୍ୟାସ୍ ନେଇକିରି ଆସିବ। ଆଉ ଖାସ କରିକିରି ମୁଁ ତ ସେତେବେଳେ ଷ୍ଟାର୍ଟିଂରୁ କହୁଥିଲି ମାନେ ଖାଇବା କଥା, ମାନେ ଏଇଠି ଦୋକାନ ବି ମିଳିଯିବ ହେଲା, ଦୋକାନ କୁରକୁରି ପୁରୀ ଯାହା ପାଣି ବି ମିଳିଯିବ, କିନ୍ତୁ ଅଧିକା ରେଟ୍ ନେବ ସେ। ମାନେ ଆମର 20 ଟଙ୍କା ଯାହା ନେବା କଥା ସେ ନେବ ମାନେ 40 ଟଙ୍କା, 50 ଟଙ୍କା ଏମିତି ନେଇକିରି ଯିବ। ତାଠୁ ଭଲ ତମେ ବେଟର୍ ଧରିକିରି ଆସିବା, ଆଉ ଯଦି ବା ପାରୁଛ କ୍ୟାସ୍ ଧରିକିରି ଆସ ହେଲା। ହଉ ଚାଲ ଯିବା, ଆମେ ବହୁତ ଗପି ଦେଲି ମୁଁ, ଆଉ ଚାଲ ଯିବା ସେଇଠି। ମୋ ଅବସ୍ଥା ଖରାପ ହେଇସାରିଲାଣି ହେଲା, ସତରେ କହୁଛି, ମୋ ଅବସ୍ଥା ଖରାପ ହେଇସାରିଲାଣି ଦେଖି ସାରିଲା ପରେ। ଆସିବ କେବେ ଯଦି ନିଜେ ଫିଲ୍ କରିବ ହେଲା। ମୁଁ ବି ଭାବୁଥିଲି ହଁ ଭିଡ଼ିଓରେ ହଁ କିଛି ହେଇନଥିବ, ପାଖାପାଖି ହେଇଥିବ, କିନ୍ତୁ ବହୁତ ଦୂର ଅଛି ଏତିକି। ଆଉ ଯିବା, ଚଢ଼ି ଯିବା ସେ ଉପରେ, ଉପରେ କ'ଣ ଅଛି ଦେଖିବା ଚାଲ। ମୁଁ ଫାଇନାଲି ଚଢ଼ି ଯାଉଛି ଧୀରେ ଧୀରେ, ଆଉ ଟପ୍ରେ ଯାଇକିରି ମୁଁ ଭିଡ଼ିଓ ଗୋଟେ ବନେଇବି। ଆଉ ଚାଲ ଚଢ଼ିଯିବା ଉପରକୁ। ଆସୁଛନ୍ତି ଦେଖ ଜଣେ ଜଣେ ତଳଠୁ ଉପରକୁ, ମୋ ପଛେ ପଛେ ବି ଆସୁଛନ୍ତି। ବାବୁ ବାପଲୋ, ଏ ଭାଇ ରହରେ ଟିକେ, ଭିଡ଼ିଓ କରିନି ଦେ। ଦେଖ, ଅବସ୍ଥା ଖରାପ ହେଇଗଲାଣି। ଚାଲ, ମୁଁ ପହଞ୍ଚିଗଲି ଭାଇ ଉପରକୁ, ଆଉ ଆସିକିରି ପହଞ୍ଚିଗଲି। ଦେଖ, ଏଇଟା ହେଉଛି ସେ କବାଟଟା ଥିଲା। ଏ ବାପ, ବହୁତ ଡରି ଡରିକିରି ଆସିଛି ମୁଁ। ଉପରେ ଦେଖିପାରୁଥିବ ଏମିତି କିଛି ଅଛି। ଆଉ ଏଇଟା ଦୁଇଟା କ'ଣ କରୁଛନ୍ତି କେଜାଣି, ମାଙ୍କଡ଼ ଭଳିଆ। ଦେଖ, ଦେଖିପାରୁଥିବ ଏମିତି କିଛି ଅଛି। ଚାଲ, ପାହାଡ଼ ଉପରେ, ଏ ଉପରେ ଭିତରେ ଆଉ ଗୁମ୍ଫା ଭିତରେ କ'ଣ ଅଛି ମୁଁ ଜାଣିନି। ଏ ବାପ, ଏତେ ପାହାଡ଼ ଉପରକୁ ଚଢ଼ି ଆସିଛି ମୁଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଘରେ ବି ହୋଇନି ଭାଇ, ମାନେ ଆସିଛି ବୋଲିକିରି। ଚାଲ, ଆହୁରି ଇଏ ପାଇଁ ପାଖାପାଖି କ'ଣ ଅଛି ଜାଣିନି, ଯିବା ବି ଆଗକୁ। ଦେଖ, ଦେଖିପାରୁଥିବ ପୁରା ଖତରନାକ ରାସ୍ତା। ଚାଲ ଯିବା, ଏଇଟା କେଉଁଠି ଯାଇଛି ଜାଣିନି, ଗୁମ୍ଫା ଭିତରେ ପଶିଯିବା ଚାଲ। ଆଉ ଦେଖ ତ ପୁରା ଜଙ୍ଗଲଟା ଏଇଟା, ଏତିକି ଖାଲି ବାକି ରହିଗଲା। ଚାଲ ଯିବା, ଏଠିକି ପଶିଯିବା। ଏ ଆସୁନ, ଡର ଲାଗୁଛି, ଆସ ହେଲା। ଏ ଭାଇ, ଏଇଠୁ ପୁଣି ଉପରେ ଚଢ଼ତେ ହବ। ହାଁ, ଏ ବାପ। ଏ ବାପ, ଆହୁରି ଅଛି ଜାଗା। ସହିତ ଆସୁଛନ୍ତି ଆହୁରି ଦୁଇଟା, ତିନି ଜଣ, ଆମ ପାଞ୍ଚ ଜଣ ଟୋଟାଲି ଆସିଥିଲୁ, ଆଉ ଦୁଇଟା ପଛକାନି ଅଛନ୍ତି। ଆସିକିରି ପହଞ୍ଚିଗଲୁ ଫାଇନାଲି। ମୁଁ ବହୁତ ଡରି ଯାଉଥିଲି, କିନ୍ତୁ ପହଞ୍ଚିଗଲି ଫାଇନାଲି। କିନ୍ତୁ ହେ ବାପ, ଆହୁରି ଉପରେ ଯାଇତେ ହବ। ଓ ମାଇ ଗଡ୍, ଦେଖିପାରୁଥିବ ସିନେରୀ ଗୁଡ଼ାକ। କିନ୍ତୁ ଫାଟିଯିବ ଆସିଲା ବେଳକୁ କିନ୍ତୁ। ବାପ, ଭୟଙ୍କର ଜାଗା କିନ୍ତୁ। ତ ସାଙ୍ଗମାନେ, କେଉଁ ଭଳିଆ ଖତରନାକ ଜାଗାଟା ସେଇଟା ଦେଖିପାରୁଥିବ। ଆଉ ଏଇଟା ଏ ସାଇଡ଼୍ରେ ଟୋଟାଲ୍ କିଛି ନାହିଁ। ସେ ମୋ ପଛରେ ଦେଖିପାରୁଥିବ ଏଇଟା। ଆହୁରି ଉପରେ ଚଢ଼ତେ ଅଛି, ଉପରେ ଚଢ଼ତେ ଆହୁରି ଅଛି। ବାପ, ମୁଁ ହରିଚନ୍ଦ୍ରଗଡ଼ ଯାଇଥିଲି, କିନ୍ତୁ ଏତେ ଟୋଟାଲି କିଛି ନଥିଲା। ଥିଲା ସେ ଭଳିଆ ଦେଖାଉଛି, ସେ ଭଳିଆ ପାହାଡ଼ ଥିଲା, ପୁରା ସିଧା ସିଧା ପଳେଇ ଯାଉଥିଲୁ। ଏଇଟା ତ ଭାଇ 90 ଡିଗ୍ରୀ, ବାପ, 90 ଡିଗ୍ରୀ ଟୋଟାଲି ଅଛି ହେଲା, 90 ଡିଗ୍ରୀ ଅଛି। ଆଉ ଆହୁରି ପୁଣି ଉପରେ ଅଛି, ଦେଖ ମୋ ପଛରେ ଦେଖିପାରୁଥିବ, ଏଇଟା ଆହୁରି ଉପରେ ଚଢ଼ତେ ଅଛି। ଯିବା, ଆସିଛେ ତ ଏକ୍ସପିରିଏନ୍ସଟା ନେଇକିରି ଯିବା। ଆଉ ଆସିଛୁ ମାନେ ଦେଖିକିରି ଯିବୁ। ଚାଲ ପଳେଇବା ଉପରକୁ। ଏତେ ଉପରେ ଆସିଲା ପରେ ବି ଦେଖ, ଦେଖିପାରୁଥିବ ଏ ଜାଗାଟା ଅଛି ଏମିତି କିଛି। ଏଇଟା କ'ଣ ବନାଉଥିଲା ଗେଟ୍ ବୋଧେ, ଜାଣିନି। କିନ୍ତୁ ଏତେ ଉପରେ ବି ଦୋକାନ ଅଛି, ଦୋକାନରେ ଫୋନ୍ ପେ ଲଗାଇଛି। ଲାଗୁଛି ମୋତେ ଏଇଠି ନେଟୱାର୍କ ଚାଲିଛି ବୋଧେ। ଆଉ ଏଇଠି ଚାଲେ ବୋଧେ ନେଟୱାର୍କ ଟିକେ, ସେଇଥିପାଇଁ ଲଗେଇଛନ୍ତି। ସ୍କାନର ବି ଲଗେଇଛନ୍ତି, ଦେଖିପାରୁଥିବେ। ଏଇଠି ଆସିବ ଯଦି ଖାଇବ କିଛି, ମ୍ୟାଗି ଫ୍ୟାଗି ବି ରଖାହେଇଛି। ଆଉ ଚାଲ ଯିବା, ଆହୁରି ଉପରକୁ ରହିଲା, ଆଉ ଟିକେ ରହିଲା ବୋଧେ, ଜାଣିନି କେଉଁ ଉପରେ କ'ଣ ଅଛି ଜାଣିନି ମୁଁ ବି। ଯିବା ଚାଲ ଦେଖିବା, ଆହୁରି ଟିକେ ଉପରେ ରହିଗଲା। ତ ଉପରେ ଚଢ଼ିଗଲିନି, ସେଇଟା ଥିଲା ସେ ଦୋକାନଟା ଯେଉଁଟା ଦେଖାଉଥିଲି, ସେଇଟା ଥିଲା। ଆଉ ଟିକେ ଆଉ ଉପରେ ବି ରହିଗଲା, ଦେଖ, ଆଉ ଟିକେ ରହିଗଲା। ମାନେ ଏଇଠି ବି ଉପରେ ବି ଆହୁରି ଗୋଟେ ଦୋକାନ ଅଛି। ରେଟ୍ ଟିକେ ଅଧିକା ଥିବ, କିନ୍ତୁ ତାଙ୍କେ ବି କାହିଁକି ନା ଏତେ କଷ୍ଟ କରିକି ବୋହିକିରି ଆଣୁଥିବେ ନା। ଆଉ ଚାଲ ଉପରେ, ମୁଁ ବି ଜାଣିନି ଏବେ ଯାଇକି କ'ଣ ଅଛି। ଆଉ ଯିବା ଚାଲ, ଉପରକୁ ପହଞ୍ଚିଯିବା। ବହୁତ ଥକି ଗଲିଣି ମୁଁ, ଖାଲି ପାଣି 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 ପିଇ ପିଇକିରି ଆସୁଛି ଖାଲି। ହଁ, ଦେଖାହେଉଛି ତ, ମାନେ କେଉଁ ଯେଉଁ ରାଜା ଗୋଟେ ରହୁଥିଲେ ତାର କିଲ୍ଲା ଗୋଟେ ଅଛି ବୋଧେ, ଦେଖାହେଉଛି। ଦେଖ ପୁରା ପତାକାଟା ଏଠୁ ଦେଖାହେଉନି କ୍ଲିୟରଲି। ଯିବା ଚାଲ ଉପରକୁ, ସେ ପାଖାପାଖି ପହଞ୍ଚିଯିବା। ବାସ୍ ଏତିକି ଟିକେ ରହିଗଲା, ସେଇଟା ହିଁ ଲାଷ୍ଟଟା। ସେଟା ଦେଖା କରିକିରି ରିଟର୍ନ ହେଇଯିବା। ରିଟର୍ନ ହେଲା ବେଳକୁ ଭାଇ ଡର ଲାଗୁଛି, କାହିଁକିନା କେମିତି କ'ଣ ହଲେଇବି। ଏ ବାପ, ବହୁତ ଖତରନାକ ଜାଗା। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ବି ପୁରା ଖତରନାକ ଜାଗା ଅଛି। ଦେଖ, ଦେଖି ଚାହିଁକିରି ଆସିବ ବର୍ଷା ସିଜନରେ। ମୁଁ ବାର ବାର ମନା କରୁଛି, ଦେଖ ବର୍ଷା ସିଜନରେ ଆସିବନି, ଆସିବ ଯଦି ଏଇ ଶୀତ ଟାଇମ୍କୁ ଆସିବ। ଦେଖୁଥିବ ଏଇଟା, ଦେଖିପାରୁଛ, ଏଇଟା ଗୋଟେ କିଲ୍ଲା ଅଛି ବୋଧେ, ତାଙ୍କର ମହାରାଜଙ୍କର ଯେଉଁ ଥିଲା ସେଇଟା ପାଇଁ ବୋଧେ ଏଇଠି ଫେମସ୍ ବୋଧେ। ଉପରକୁ ଆସିକିରି ଯାଆନ୍ତି ସବୁ ଲୋକ। ଦେଖୁଥିବ ଏଇଟା ପୁରା ପାହାଡ଼ ଦେଖାହେଉଛି, ପୁରା ମାନେ ଧୂଆଁ ଧୂଆଁ ଭଳିଆ ଦେଖାହେଉଛି, ଦେଖିପାରୁଥିବ ପୁରା ପାହାଡ଼ଟା ଏଇଟା। ଏଇଟା ପାହାଡ଼, କିନ୍ତୁ ଆମ ଓଡ଼ିଶା ପଟେ ପାହାଡ଼ ଅଛି, କିନ୍ତୁ ଏମିତିକା ନାହିଁ। ଏଇଟା ପୁରା ପଥରିଆ ପାହାଡ଼ଟା, ବଡ଼ ବଡ଼ ପଥରିଆ ପାହାଡ଼ଟା। ଆଉ ଆମମାନଙ୍କର ଯେଉଁ ଥାଏ ସେଇଟା ଗଛ ଥାଏ, ଏଇଟା ପୁରା ମାନେ ପୁରା କ'ଣ କହିବି ଶୁଖିଲା ଭଳିଆ ହେଇଯାଇଛି, ଖାଲି ପଥରିଆ ପାହାଡ଼ଟା। ଟିକେ ବାକି ରହିଗଲା ବାସ୍, ସେଇଟା ଖାଲି ପତାକା ଉଡ଼ୁଛି, ଦେଖିପାରୁଥିବ। ଏଇଠୁ ପାଖରେ ଯାଇକିରି ଦେଖିବା କ'ଣ ତାର ରହସ୍ୟ ଅଛି। ଯିବା, ପହଞ୍ଚିଯିବା। ଥକି ଥକିକିରି ଆସିକିରି ପହଞ୍ଚିଗଲେଣି, ଆଉ ଏତିକି ତ ରହିଗଲା ବାସ୍ ବାସ୍। ଏଇଟା ଦେଖ, ଦେଖିପାରୁଥିବେ, ଏମିତି ଆସିଲୁ ଆମେ, ଆଉ ଏପଟରୁ ଚଢ଼ି ଯାଉଛୁ। ବାପ, ଏତେ ଉପରେ ବି ଘର କରିକି ରହୁଛନ୍ତି। ଚାଲ, ରହିଗଲା ସେତିକି, ସେଇଠିକି ହିଁ ଯାଇକିରି ଦେଖିବା ଖାଲି କ'ଣ ଅଛି। ଏଇଟା ତ ଘର ବୋଲିକିରି ଦେଖାଉଥିଲେ, ଏଇଟା ଦୋକାନଟା ଟୋଟାଲି। ଆଉ ଏଇଟା ଦେଖ, ଏତେ ପାହାଡ଼ ଉପରେ ବି ଦେଖ, ମାନେ ପୋଖରୀଟା ଲାଗିକିରି ଅଛି, ଦେଖିପାରୁଥିବ। ଏଥିରୁ ଆଉ ଟିକେ ରହିଗଲା ବାକି, ସେଇଠିକି ପତାକା ଅଛି, ସେଇଥିରେ ପହଞ୍ଚିଯିବା ଆମେ। ଆଉ ଏଇଟା ବୋଧେ ମୋତେ ଲାଗୁଛି ଯେଉଁ ରାଜାଟା ଥିଲେ ତା ନାଁ ରାଜା ମୋତେ ମୁଁ କାହାକୁ ପଚାରିବି ଭାବୁଛି, କିଏ ମିଳୁନାହାନ୍ତି ସେମିତିକା, ଆଉ ଥିଲେ ପଚାରି ଦେଇଥାନ୍ତି। ଦେଖିପାରୁଥିବ ଏମିତି କିଛି ପାହାଡ଼ ପୁରା ଅଛି। ସେଇଟା ବି ଘର ଅଛି, ସେଇଟା ବି ଜାଣିନି କି ଘରଟା। ଏଇଠି ପହଞ୍ଚିଯିବା, ଏଇଠି କ'ଣ ଥିଲା କେଜାଣି, ସେଇଟା ବି ଜଣା ନାହିଁ, କିନ୍ତୁ ଯାଇକିରି ପହଞ୍ଚିକିରି ଆସିବା। ଉପରଠୁ ଆସିକିରି ପହଞ୍ଚି ଯାଇଛି। ଦେଖ ସେ ପାଖାପାଖି, ମାନେ ସେ ଘର ପାଖାପାଖି ଦେଖିବା। ସେଇଠୁ ସେ ଗଲା ଆଡ଼କୁ ଦେଖିଲି ଏଗୁଡ଼ାକ ସବୁ ଅଛି, ଦେଖିପାରୁଥିବ। କ'ଣ ଏଇଟା ବହୁତ ଇତିହାସ ଥିବ ବୋଧେ ୟାରେ। ମାନେ ରାଜା ଜଣେ କି ଏଇଠି ମାନେ ଲୁଚିକି ରହୁଥିଲେ, ମାନେ କ'ଣ ପାଇଁ ଇଂରେଜୀ ଯେଉଁ ଶାସନ ଟାଇମ୍ରେ ଲୁଚିକି ରହୁଥିଲେ ଏ ଜାଗାମାନଙ୍କରେ, ଏମିତି କୁହାଯାଏ। ଆଉ ମୁଁ ଏଇଠିକାର ବି ପଚାରୁଛି, କିନ୍ତୁ ଏଇଠି କହିପାରୁନାହାନ୍ତି କେଉଁ ରାଜା ବୋଲିକିରି। ଏଇଠି ଉପରେ ଦେଖ, ଦେଖିପାରୁଥିବ, ସେଇଟା ହେଉଛି ପତାକା ଲଗା ହେଇଛି। ଦେଖ, ସେଇଟା ଗୋଟେ କିଲ୍ଲା ଗୋଟେ ବୋଧେ। ଆଉ ଦେଖିବା ଏଇଠି ଯାଇକିରି ଭିତରକୁ, ମାନେ କେମିତି କ'ଣ ଘର ଥିଲା ତାର, କେମିତି କ'ଣ ଲୁଚିକି ରହୁଥିଲା ଦେଖିବା ଚାଲ। ସତରେ ଲୁଚିକି ରହୁଥିଲା ନା କ'ଣ ପାଇଁ ରହୁଥିଲା? ଖାଲି ୟୁଟ୍ୟୁବରୁ କୁହାଯାଏ ଯେ, ମାନେ ଶୁଣାଯାଏ ଯେ ଖାଲି ଲୁଚିକି ରାଜା ରହୁଥିଲେ ବୋଲି। କେଉଁ ରାଜା ରହୁଥିଲେ କିନ୍ତୁ ସେ କଥା ଏବେ ଯାଏଁ ଜଣାଯାଏନି, କିନ୍ତୁ ରହୁଥିଲେ ଯିଏ ଦେଖିପାରୁଥିବ। ଏଇଟା ସବୁ କରାହେଇଛି, ମାନେ ଏତିକି ସବୁ ବି କରାହେଇଛି, ମାନେ କିଏ ଗୋଟେ ନା କିଏ ଗୋଟେ ରହୁଥିଲେ ପାକ୍କା ଫାଇନାଲି। ଏଇଟା ଥିଲା ମାନେ ଭାରତର ସବୁଠୁ ଖତରନାକ ଯେଉଁଟା ମାନେ 90 ଡିଗ୍ରୀ ଯେଉଁ କଥା କହୁଥିଲି, ସେଇଟା ସବୁଠାରୁ ଭାରତର ଖତରନାକ ଜାଗାଟା। ଚଢ଼ି ଯାଇଛି ମୁଁ, କିନ୍ତୁ ହଲେଇନି। ହଲେଇବା ବେଳକୁ କେମିତି ରହିବ ଏକ୍ସପିରିଏନ୍ସଟା ମୁଁ କହିବି। ଆଉ ବାକି ରହିଗଲା ମାନେ ଏଇଟା ଯେଉଁ ଘରଟା କେଉଁ ପଟରୁ କ'ଣ ଅଛି ଦେଖିବା, ଚାଲ ଦେଖିବା। ଏଇଟା ମୁଁ ବୁଲି ବୁଲିକି ଦେଖୁଛି, କିନ୍ତୁ ଏଇଟା ଗୋଟେ ଜାଗା ଅଛି, ଦେଖିପାରୁଥିବ। ଏମିତି ଖାଲି ଗୋଟେ କୋଣରୁ ହିଁ ଖୋଲା ହେଇକିରି ଅଛି। ମୁଁ ଦେଖେଇ ଦେଉଛି, ଦେଖ, ମାନେ ପୁରା ଚାରିଆଡ଼େ ଦେଖେଇ ଦେଉଛି। ଦେଖ, କେଉଁ ପଟରୁ ବି ଖୋଲା ନାହିଁ, ଦେଖିପାରୁଥିବ, କେଉଁ ପଟରୁ ବି ଖୋଲା ନାହିଁ, ମାନେ ରାସ୍ତା ହିଁ ଟୋଟାଲ୍ ନାହିଁ। ଏଇଟା କହିତେ ଗଲେ ଟୋଟାଲି ସେ ଭୁଲ ହେବନି। ମାନେ କ'ଣ କହିବି, ଯେଉଁ ମାନେ ରାଜାଟା ଲୁଚିକିରି ହିଁ ରହୁଥିଲେ ଏ ଜାଗାଟା। ସେପଟରୁ ଟିକେ ଯେଉଁ ଝରକା ଭଳିଆ ରଖା ହେଇଛି ଖାଲିଟା, ସେ ଜାଗାଟା ଅଛି ଖାଲି। ଆଉ ଏଇ ଜାଗା ମାନଙ୍କର ରାଜା ଲୁଚିକି ରହୁଥିଲେ। ଯାହା କହୁଥିଲେ ସେଇଟା ହିଁ ସତ ଲାଗୁଛି, କାହିଁକିନା ଲୁଚିକିରି ରହୁଥିଲେ ଏ ଜାଗାଟା। ଫୋକସ୍ କରିଦେଉଛି, ଦେଖ, ଦେଖିପାରୁଥିବ। ଦେଖ, ଏଇଟା ପୁରା ଘରଟା ଏତିକି ଅଛି, ଖାଲି ଝରକା ଭଳି ଏ ଜାଗାଟା ଲୁଚେଇକି ରଖିଛି। ଦେଖ, ଏତିକି ହିଁ ଅଛି, ଦେଖିପାରୁଥିବ। ଏ ବାପ, ଏ ଭିତରେ ମୁଁ ପଶିଯିବି। ଦେଖ, ଏ ବାପ, ଯିବେ, ଦେଖେଇ ଦେଉଛି। ଜାଣିନି ଭିତରେ କ'ଣ ହବ କ'ଣ ନାହିଁ, କିନ୍ତୁ ଭିତରେ ପଶିକିରି ଯାଇକିରି ଦେଖାଉଛି, ଦେଖ।
ଭାଇ ଆମର ପଶି ଯାଇଛନ୍ତି କିଲା ଇଏ ଗୋଟେ।
ଯାଇଛି ସାଙ୍ଗମାନେ। ଦେଖ, ମୁଁ ଭିତରେ ପଶି ଯାଇଛି। ଦେଖ, ଭିତରେ କ'ଣ ଅଛି ଜାଣିନି। ଟର୍ଚ୍ଚ ଗୋଟେ ନେଇଛି ଭାଇର ଆମର। ଲାଇଟ୍ ମାରିକି ଦେଖ, ପୁରା ଅନ୍ଧାର ହେଇକିରି ଅଛି ଜାଗାଟା। ଦେଖାଉଛି, ସୁନା ରହିବନି, ଦେଖାଉଛି, ଦେଖ। ଏ ବାପ, ଟୋଟାଲି ଏମିତି କିଛି ଅଛି। ଅସନ ବସନ ତ ହେଇକିରି ଅଛି ଏଇଠି। ପାକ୍କା ଏଇଟା ରାଜାଙ୍କର ଗୁପ୍ତ ଜାଗାଟା ଥିଲା ବୋଧେ ଏଇଟା। ଏଇଠି ହଁ, ଟୋଟାଲି କିଛି ନାହିଁ। ଏମିତି ଏଇଠିକା ଯେମିତି ଅଛି ପୁରା ସେମିତି ହିଁ ଅଛି, ଟୋଟାଲି କିଛି ନାହିଁ। ଦେଖ, ଲାଇଟ୍ ମାରିକିରି ଦେଖି ଦେଉଥିବି, ଆଉ ଉପରେ ଟୋଟାଲି କିଛି ନାହିଁ ହେଲା ନା, ପୋତେଇନି। ବାକି ରହିଲା ଏଇଠି। ଏଇଟା ଦେଖିପାରୁଥିବ, ଟୋଟାଲି କେଉଁ ପଟେ କଣା ନାହିଁ ହେଲା। ଦେଖିପାରୁଥିବ, କେଉଁ ପଟେ ଟୋଟାଲି କଣା ନାହିଁ। ବାକି ଏଇଟା ଗୋଟେ ହିଁ ଇଏ ଅଛି ଝରକା ଭଳିଆ। ଏଇଠି ଆସିକି ରହୁଥିଲେ ରାଜା ଆମର। ମୁଁ କହୁଥିଲି ଯେଉଁଟା ସବୁଠୁ ଉପରେ ହାଇଏଷ୍ଟ ଅଛି ବୋଲିକିରି, ମୁଁ ପାଖାପାଖି ଫାଇନାଲି ଆସିକିରି ପହଞ୍ଚି ଯାଇଛି। ଦେଖ, ଉପରେ ଚଢ଼ିବା ଏବେ। ଉପରେ କ'ଣ ଅଛି ଜାଣିନି, ପୁରା ଧଇଁ ସଇଁ ଲାଗିଯାଉଛି। ଦେଖ, ଏତେ ତଳୁଠୁ ପୁଣି ଉପରକୁ ଆସିଲି। ସେଇଟା ଦେଖୁଥିବ, ସେଇଟା ହେଉଛି ସେ ଘରଟା ଯେଉଁଟା ଦେଖାଉଥିଲେ ରାଜା ରହୁଥିଲେ। ଆଉ ପାହାଡ଼ ଗୁଡ଼ା ଦେଖିପାରୁଥିବ କେମିତି ଅଛି। ପୁରା ଏତେ ପୁରା ଟପ୍ରେ ଆସି ପହଞ୍ଚି ଯାଇଛି। ମୁଁ ଭିଉଟା ଦେଖେଇ ଦେଉଛି। ଦେଖ, ଏତେ ପାହାଡ଼ ଉପରେ ଆସିଛି ମୁଁ। ଆଉ ଚାଲ ଯିବା, ଚଢ଼ିଯିବା ସେ ମାନେ ଉପରେ ହାଇଏଷ୍ଟ ସିଟ୍ରୁ ମୁଁ ଭିଡ଼ିଓଟା ବନାଉଛି। ଚାଲ ଉପରୁ ଯାଇକିରି ଦେଖ। ଏଇଟା ବି ଖତରନାକ ଜାଗାଟା, ଚଢ଼ିତେ ବି ଇଏ ନାହିଁ, ଇଜି ନାହିଁ। ଦେଖ, ହଁ ପକା, ଚାଲ, ଦେଖିକିରି ହେଲା। ଯାଉଛି। ଦେଖ, ଜିନ୍ସ ପିନ୍ଧିକିରି ଆସିବା ମାନେ ବହୁତ ବେକାର। ହେ ଏମିତି ଆଉ କୁପଟରୁ ନାହିଁ। ଦେଖ, ପୁରା ଖତରନାକ ଜାଗାଟା। ଆସୁନ ବି, ଦେଖିପାରୁଥିବ ପୁରା ଧୂଆଁ ଧୂଆଁ ଦେଖାହେଉଛି। ମୁଁ ଚାରିଆଡ଼େ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ମାନେ ସବୁଠୁ ହରିହର ଗଡ଼ର କିଲ୍ଲାର, ମାନେ ଏଇଟା ହେଉଛି ସବୁଠୁ, ଏଇଠି ଆସନ୍ତି ସବୁ ଲୋକ ମାନେ ଦେଖିବା ପାଇଁ। ସବୁଠୁ ଟପ୍ ଜାଗା ହେଉଛି ଏଇଟା। ଆଉ ଏଇଠି ରହୁଥିଲେ ସୈନ୍ୟମାନେ। ଏଇଟା ତାଙ୍କର ଥିଲା ସବୁଠୁ ବଡ଼ ଉଚ୍ଚ ଜାଗାଟା। ଆଉ ଦେଖିପାରୁଥିବ, ଏଇଟା ଥିଲା ତାଙ୍କର, ମାନେ ମୁଁ ଦେଖାଉଥିଲି ତଳରୁ, ଏଇଟା ହେଉଛି ପୋଖରୀ, ତାଙ୍କର ପୋଖରୀ ଥିଲା। ଆଉ ଘରଟା ଥିଲା ତାଙ୍କର ଏଇ ଦେଖିପାରୁଥିବ, ଏଇଟା ତାଙ୍କର ଥିଲା ଘର। ଆଉ ଏତିକି ରହିଲା, ବାସ୍ ଏତିକି ହିଁ ଅଛି, ଆଉ ବାକି କିଛି ନାହିଁ। ଏଇଟା ସବୁଠୁ ଥିଲା, ଦେଖିକିରି ହସିକିରି ଖୁସି ଲାଗିଲା ଭାଇ। କିନ୍ତୁ ଏବେ ତଳକୁ ଯିବାର ଅଛି ବାସ୍। ମାନେ ସବୁଠୁ ଭାରତର ସବୁଠୁ ଡେଞ୍ଜରସ୍ ଜାଗା ହେଉଛି ଏଇଟା। ମାନେ ସେ ଯେଉଁ ଚଢ଼ିଲା ଆଡ଼କୁ ଯେଉଁ 90 ଡିଗ୍ରୀ ବାଲା, ସେଇଟା ହିଁ ସବୁଠୁ ଖତରନାକ। ଆଉ ଆସିବେ ଯଦି ଦେଖି ଚାହିଁକିରି ଟିକେ ଆସିବେ। ଦେଖିପାରୁଥିବେ, ଆମେ ଚାରି ଜଣ ଓଡ଼ିଶାରୁ, ଇଏ ବି ଓଡ଼ିଶାରୁ, ଆମେ ଚାରି ଜଣ, ଚାରି ଜଣ ଟୋଟାଲି ଓଡ଼ିଶାରୁ। ଆଉ ସେ ଜଣେ ଆସିଥିଲା ଆମ ସହିତ, ବଙ୍ଗାଳୀ ପିଲାଟା ୱେଷ୍ଟବେଙ୍ଗଲର। ଆଉ ମୋତେ ବଙ୍ଗାଳୀ ଆସେ, ମୁଁ ତାକୁ ବଙ୍ଗାଳୀରେ ପଚାରୁଛି, ତାକୁ ତା ଏକ୍ସପିରିଏନ୍ସଟା କେମିତି ସେ କହିବ ହେଲା। আর কি কিরকম লাগছে বল।
হ্যাঁ ফ্রেন্ড, দারুণ জায়গাটা, একদম দেখার মতন। একটু ট্রেকিং করতে হয়, প্লাস 90 ডিগ্রি তোমাকে সোজাসুজি উঠতে হবে, প্লাস একটু কষ্ট করে আসতে হলে পুরা একদম সুকুন জায়গা, একদম বিন্দাস, মন খুশ হয়ে যাবে।
হ্যাঁ, আর কি বলতে চাও, কি মানে সাজেশন কি দিতে চাও?
এখানে আসার জন্য সেরকম স্ট্রং পজিশন নেবে, বাস সাথে একটা ব্যাগ, জলের বোতল, খাবার নিশ্চয় নিচে থেকে নিয়ে আসবে। উপরে কিছু দোকান অতটা নাই, প্রচুর দাম লেয় দোকানে। আরামসে বিন্দাস আসবেন।
ହଁ, thank you ଦୋସ୍ତ। ଇଏ ଏମିତି କିଛି ଅଛି। ସେ ବି ବଙ୍ଗାଳୀର ଥିଲା ଦେଖ, ତା ପାଇଁ ମାନେ ସିଏ ବି ଆସିଥିଲୁ ଆମେ ମିଶିକିରି, ଆଉ ତାଙ୍କ ପାଇଁ ସଜେସନ୍ ଦେଇଦେଲା। ବଙ୍ଗାଳୀ ପିଲାମାନେ ବି ଆମର ଓଡ଼ିଶା ଭାଷା ବି ବୁଝିପାରନ୍ତି, ସେଇଥିପାଇଁ କୁହନ୍ତି। ଆଉ ଆମେ ହିନ୍ଦୀରେ ବନା ବୋଲିକିରି କୁହନ୍ତି। ମୋତେ ଓଡ଼ିଶା ଭାଷା ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ଓଡ଼ିଶାରେ ବନେଇ ଦିଏ, ଓଡ଼ିଆରେ ବନେଇ ଦିଏ ମୁଁ। ଆଉ ଚାଲ ଯିବା ଏବେ ତଳକୁ ଓହ୍ଲେଇ ଯିବା, କାହିଁକିନା ସକାଳଠୁ ଆମର କିଛି ବି ଖିଆ ହେଇନି, ବାସ୍ ନାସ୍ତା ଟିକେ ଖିଆ ହେଇଥିଲା। ଆଉ ଯିବା ତଳକୁ ପଳେଇ ଯିବା। ଉପରେ ଚଢ଼ିଗଲି ସାଙ୍ଗମାନେ, ସେଇଟା ଦେଖିଦେଲି। ଏଇଟା ମୁଁ ଏବେ ଯାଉଛି ତଳକୁ ଖସି ଯାଉଛି ଦେଖ, ମାନେ ତଳକୁ ଯାଉଛି, ସେଇଟା ଦେଖାଉଛି। ଦେଖ, ତଳକୁ ଯିବାଟା ସବୁଠୁ ଡେଞ୍ଜର, ଉପରେ ଚଢ଼ିବାଟା ଏତେ କିଛି ଡେଞ୍ଜର ନଥିଲା। ଆଉ ମେନ୍ ଜାଗାଟା ସେଇଟା 90 ଡିଗ୍ରୀ ବାଲା ଏଇଠି ବି ଅଛି, କିନ୍ତୁ ସେତିକି ନାହିଁ। ଦେଖିପାରୁଥିବ ପୁରା ପାହାଚ ପାହାଚ ହେଇକିରି ଅଛି, କିନ୍ତୁ ତଳକୁ ଆଉ ଟିକେ ଡେଞ୍ଜର ଅଛି। ଯିବା ସେଇଠି ଓହ୍ଲେଇବା, ସେଇଟା ପାରି ହେଇଗଲେ ବାସ୍। ଜୟ ଶ୍ରୀରାମ। ଦେଖିପାରୁଥିବ ଏଇଟା ବି 90 ଡିଗ୍ରୀ ବାଲା। ଆଉ ମୁଁ ଓହ୍ଲେଇଲି ଏଇଠୁ, ଦେଖିପାରୁଥିବ ଏଇଠୁ ଓହ୍ଲେଇଲି। ଏ ମୋହନ, ଆସ ଜଲ୍ଦି ଜଲ୍ଦି। ଦେଖ ଏଇଠୁ ଓହ୍ଲେଇଲି। ଏଇଟା ଦେଖ, ଦେଖିପାରୁଥିବ ଏମିତି ଛଡ଼ୁଛି। ଏଇଟା ପୁରା 90 ଡିଗ୍ରୀ ବାଲା, ଆଉ ଗୋଟେ ଅଛି। ଆଉ ଓହ୍ଲେଇବା ଚାଲ। ଦେଖ ଏଇଠି ଟିକେ ଅଛି ସପୋର୍ଟିଂ ପାଇଁ, ଏଇଟା ମାନେ ବନେଇ ଦେଇଛନ୍ତି ଗ୍ରିଲ୍ ଭଳିଆ। ଦେଖ, ମାନେ ଏଇଟା ପଥରଟା ହିଁ ବନେଇ ଦେଇଛନ୍ତି ଦେଖ। ଆଉ ବାକି କେଉଁଠି ସପୋର୍ଟ ମିଳିବନି, ବନେଇ ଦେଇଛନ୍ତି ଦେଖ। ଦେଖ ଧରି ଧରିକିରି ଆସୁଛୁ। ଆଉ ଏଇଠି ଟିକେ ଅଛି ସପୋର୍ଟିଂ ପାଇଁ, ଆଉ ବାକି ଜାଗା ମାନଙ୍କରେ ନାହିଁ। ଦେଖିଦେବ ଏଇଠି ବି ଟିକେ ଖାଲି ହେଇଗଲା। ଆଉ ଦେଖିପାରୁଥିବ ତଳୁ ଉପରଠୁ ମାନେ ଚଢ଼ିଯିବା ହେଇଛି ହେଲା, ତଳକୁ ଓହ୍ଲେଇବା ବହୁତ କଷ୍ଟ। କଷ୍ଟ ମାନେ କ'ଣ, ସବୁଠୁ ଖତରନାକ ସେଇଟା। ଆଉ ଚାଲ ଯିବା, ପୁରା ତଳକୁ ନଈ ନଈକିରି ଆସୁଛନ୍ତି ଦେଖ। ଚାଲ, ଦେଖିପାରୁଥିବ ଏଇଠି ପୁରା ଖାଲି ହେଇକିରି ଅଛି, ଆଉ କିଛି ନାହିଁ। ହଁ ଚାଲ ଚାଲ ଯିବା। ଏ ଜାଗାଟା ପୁରା ନଈ ନଈକିରି ଯିବାକୁ ପଡ଼ିବ। ଓ ବାପ, ମୁଁ ଯାଇଥିଲି ହରିଶ୍ଚନ୍ଦ୍ରଗଡ଼ ଯାଇଥିଲି ସିନା ଏମିତି କିଛି ନଥିଲା। ଦେଖିପାରୁଥିବ ଏଇଟା ଦେଖ, ଏମିତି ଅଛି ପୁରା। ହେ ବାପ, ଏଇଠି ଏଇଟା ପହଞ୍ଚିଗଲା ଏବେ ବାସ୍ 90 ଡିଗ୍ରୀ ବାଲା। ଏଇଟା ସବୁଠୁ ଖତରନାକ ଜାଗା, ଦେଖିପାରୁଥିବ। ଚାଲ ଯିବା, ଏବେ ଓହ୍ଲେଇବା ଆମେ ଏଥିରେ। ହଁ ବାପ, ଓହ୍ଲେଇ ଯିବା। ଏଇଟା ଦେଖିପାରୁଥିବ ନା, ଏଇଠୁ ମାନେ ଦେଖିପାରୁଛ କୋଉ ଭଳିଆ ଜାଗାଟେ ହେଇଛି। ଭାଇ ଇଏ ଜଣେ କହୁଛି ଦେଖ, ମାନେ ଯାହା ନା ଏଇଠି ଲେଖିବ ତାକୁ ହିଁ ବାହା ହବ। ଆଉ ମୋ ମାଣ୍ଡୁରୁ ଏଇଠି ଲେଖିଦିଏ, ଆଉ ସେ ଭିଡ଼ିଓ ଦେଖିକିରି ଟିକେ ଖୁସି ହେଇଯାଉ ହେଲା। ଏ ଭାଇ, ଟୋଟାଲି ଜଣା ବି ପଡୁନି। ଏ ବାପ, ଟୋଟାଲି ଦେଖାଯାଉନି, ଏମିତି କିଛି ଅଛି। ଆଉ ଚାଲ ଯିବା, ହେଇଗଲା। ଦେଖିପାରୁଥିବ ପୁରା କାନ୍ଥ ଭଳିଆ ହେଇଛି। ଆଉ ଏଇଟା ପୁରା ଦେଖିପାରୁଥିବ ପୁରା ଖଟଟା ମାନେ କବାଟ ଲଗା ହେଇଛି ଦେଖ। ଏଇଟା ସୂର୍ଯ୍ୟଙ୍କର ଏମିତି କିଛି ଅଛି, ଦେଖିପାରୁଥିବ। ଏଇଠୁ ଦେଖିପାରୁଥିବ, ମାନେ ବହୁତ ଖତରନାକ ଜାଗାଟା। ଆଉ ଆମର ଇଏ ମୋହନ ଭାଇ ଆମ ସହିତ ଯିଏ ଆସିଥିଲା ସେ ହଲଉଛି। ଯିବା ଆମେ ହଲେଇ ଦେବା, ହଲେଇ ପଡ଼ିବା, ହଲେଇ ପଡୁଛି। ଦେଖିପାରୁଥିବ ଏତେ ଖତରା ବି ନାହିଁ। ଏମିତି ଧରିବା ପାଇଁ ସବୁ ଜାଗାରେ ଅଛି, ଦେଖିପାରୁଥିବ। ଖତରା ଏତେ ବି ନାହିଁ, ଧରିବା ପାଇଁ ଜାଗା ବି ଅଛି। ଆଉ ହଲେଇ ପଡୁଛନ୍ତି ଦେଖ, ଆମେ ସବୁ ହଲେଇ ଯାଉଛୁ। ଦେଖ ମୋ ତଳେ ଆଉ ଏତିକି ବାକି ରହିଗଲା, ହଲେଇବା ବାକି ରହିଗଲା। ମୁଁ ଯାଉଛି ତଳକୁ, ହଲେଇ ଯିବି। ଦେଖ ଏଇଟା ଥିଲା ଭାରତର ଖତରନାକ ସବୁଠୁ ଜାଗା ଆଉ ଡେଞ୍ଜର ଜାଗା ଏଇଟା 90 ଡିଗ୍ରୀ ବାଲା। 90 ଡିଗ୍ରୀ ନାହିଁ ତ 85 80 ଡିଗ୍ରୀ ପାଖାପାଖି ଥିବ, କିନ୍ତୁ ତଥାପି ଡର ଲାଗେ। ଆଉ ଦେଖିପାରୁଥିବ ମୁଁ କହୁନଥିଲି ଯେଉଁ ହାତ ଧରିବା ପାଇଁ ବି ଅଛି, ଏତେ ବି ଡେଞ୍ଜର ନାହିଁ, ଆସିକି ଦେଖି ଚାହିଁକିରି ଟିକେ ଯିବ। ଆଉ ଦେଖିପାରୁଥିବ ତାଙ୍କେ ଓହ୍ଲଉଛନ୍ତି କେମିତି, ଚଢ଼ିଲା ଆଡ଼କୁ ସିଧା ଚଢ଼ିଗଲେ, ଓହ୍ଲେଇଲା ଆଡ଼କୁ ମାନେ ଉଲ୍ଟା ଓହ୍ଲଉଛନ୍ତି। ସେ ଭଳିଆ ଅଛି, ଏମିତି ହିଁ ହଲେଇତେ ହେବ। ଆଉ ମୁଁ ଅଧା ଜାଗାରେ ଆସିକିରି ଭିଡ଼ିଓ ବନେଇ ଦେଉଛି। ଦେଖିପାରୁଥିବ ଆହୁରି ତ ଟିକେ ତଳକୁ ରହିଗଲା ମୋର। ଦେଖିପାରୁଥିବ ଆଉ ଟିକେ ମୋର ଜାଗା ତଳେ ରହିଗଲା, ଆଉ ଟିକେ ପହଞ୍ଚିଗଲେ ହେଇଗଲା ବାସ୍।
ଆଉ ବାକି ରହିଲା ପାଖାପାଖି ସେ ପାଖାପାଖି ଗାଁରେ ପହଞ୍ଚିତେ ପହଞ୍ଚିତେ ହେଇଯିବ ବୋଧେ 2 ଘଣ୍ଟା। ଆଉ ତଥାପି ଚାଲ ଯିବା, ଏତିକି ତ ହେଇଗଲୁ ମାନେ ଆଉ ଏ ସେତିକି ଯିବା, ଆଉ କଷ୍ଟ କର ନାହିଁ, ବାସ୍ ଯିବା ଚାଲ। ଦେଖ, ଦେଖିପାରୁଥିବ ମୁଁ ଫାଇନାଲି ତଳକୁ ଆସିଲି। ଆଉ ଆଜି ବହୁତ ଖୁସି ଲାଗିଲା, କାହିଁକିନା ଭାରତର ସବୁଠୁ ଖତରନାକ ଜାଗାରେ ଆସିକିରି ମୁଁ ପଳେଇ ଯାଇଛି। ଆଉ ଏତେ ବି କିଛି ଡେଞ୍ଜର ନାହିଁ, ଆସିକିରି ବୁଲିକିରି ପଳେଇବେ। ଉପରେ ବି ଏତେ ଖାସ୍ ନାହିଁ କିଛି, କିନ୍ତୁ ଏ କାଷ୍ଟଟା ହେଉଛି ଏଇଥିପାଇଁ, ଏ ଯେଉଁ ଦେଖିପାରୁଛନ୍ତି ଏଇଟା ହେଉଛି କାଷ୍ଟ ପାଇଁ, ଏଇଥିପାଇଁ ଆସନ୍ତି ଲୋକମାନେ ଆଉ ଦେଖିକିରି ଯାଆନ୍ତି, ଆଉ ଆସିବେ ଆଉ ଦେଖିକିରି ଯିବେ। ଦେଖିପାରୁଥିବେ ପୁରା ଏପଟେ ବି ଜାଗାଟା ଯେଉଁଟା ଅଛି ପୁରା ଖତରନାକ ଜାଗାଟା। ଆଉ ଉପରେ ଗଲେ ତ ଉପରେ ପାଇଁ ବି ଅଛି 90 ଡିଗ୍ରୀ ବାଲା ଗୋଟେ, ସେତିକି ହିଁ ଖାସ୍, ଆଉ ଅଧିକା କିଛି ନାହିଁ। ବହୁତ ଖୁସି ଲାଗିଲା ଆଜି ଆସିକିରି, ମାନେ ଭାରତର ସବୁଠୁ ମାନେ ଡେଞ୍ଜର ଜାଗା। ହଉ ଯିବା, ତଳକୁ ଯିବା। ଏବେ ମୁଁ ଦେଖେଇଦେବି ବାଟ ଯେଉଁ ମାନେ ଆମେ ଆସିଥିଲା ବେଳକୁ ସର୍ଟକଟ୍ ଆସିଥିଲୁ, ଏବେ ଆମେ ଯିବା ମାନେ ଯେଉଁଠିକି କତେ ସିଧା ସିଧା ଆସନ୍ତି, ମାନେ ସର୍ଟକଟ୍ରେ ଆସିଲେ କିଛି ନାହିଁ। ସର୍ଟକଟ୍ ଆମର ଦେଖିପାରୁଥିବ, ଏଇଟା ହେଉଛି ସର୍ଟକଟ୍। ଆମର ସର୍ଟକଟ୍ ହେଉଛି ଏଇଠିକି, ମାନେ ସିଧା ସିଧା ଆସିବ ଯଦି ବହୁତ ଥକିଯିବ। ଆଉ ସେପଟେ ଦେଖିପାରୁଥିବ, ସେପଟେ ଯେଉଁ ଗ୍ରିଲ୍ ଲାଗିଛି, ଯେଉଁପଟେ ସେପଟେ ହେଉଛି ମାନେ କ'ଣ କୁହନ୍ତି ଆସନ୍ତି, ଆସିଲା ବେଳକୁ ଏତେ ଥକା ବି ଲାଗେନି। ଆଉ ଗ୍ରିଲ୍ ବି ଲଗା ହେଇଛି ସେଫ୍ଟି ପାଇଁ। ଆଉ ଯିବା, ମାନେ ତଳକୁ ଯିବା। ଆଉ ବହୁତ ଟାଇମ୍ ଅଛି, ମାନେ ବହୁତ ଟାଇମ୍ ଲାଗିଯିବ ମାନେ ସେ ଗାଁକୁ ପହଞ୍ଚିତେ ପହଞ୍ଚିତେ। ଆଉ ଆମର ଅଟୋ ଅଛି, ବୁକିଂ କରିକିରି ପଳେଇଯିବା। ଚାଲ। ଏଇଟା ଦେଖିପାରୁଛ ସାଙ୍ଗମାନେ, ଏଇଟା ଏମିତି ଜାଗା ଦେଇକିରି ଆସିବ, କାହିଁକିନା ସେପଟରୁ ହିଁ ସର୍ଟକଟ୍ ନାହିଁ, କିନ୍ତୁ ଯିବା ପାଇଁ ସୁବିଧା ଅଛି। ଆଉ ସର୍ଟକଟ୍ ଆସିବ ଯଦି ବହୁତ ଥକିଯିବ, କାହିଁକିନା ସେପଟରୁ ମାନେ ହେମିତି ପାଇଁ ମାନେ ଧରିବା ପାଇଁ ସୁବିଧା କିଛି ବି ନାହିଁ। ଖାଲି ବାଇ ମିଷ୍ଟେକ୍ ମାନେ ଆମର ଗଛପତ୍ର ଡାଳ ଫାଳ ଧରିଥିବ ଯଦି ବାଇ ମିଷ୍ଟେକ୍ ଖସିବ ନା, ମାନେ ତଳକୁ ଖସିଯିବାର ଇଏ ସମ୍ଭାବନା ଅଛି। ଆଉ ସେଇଥିପାଇଁ ଗ୍ରିଲ୍ ଯେଉଁଟା ଲଗା ହେଇଛି ଏଇଟା ପାଇଁ ସେଫ୍ଟି। ଆଉ ଏପଟରୁ ଆସିବ, ଗ୍ରିଲ୍ ଯେଉଁପଟରୁ ଲଗା ହେଇଛି ଡାଇରେକ୍ଟ ଏପଟରୁ ଆସିବ। ଦୋକାନ ଲଗା ହେଇଛି, ଦେଖ ଦୋକାନ ଗୁଡ଼ାକ ଅଛି, ଦେଖିପାରୁଛ, ଦୋକାନ ତଳେ ଗୁଡ଼ାକ ଅଛି। ସେ ସେମିତି ଆସିବ, ଆସିକିରି ଏ ଗ୍ରିଲ୍ରେ ଏମିତି ଉପରକୁ ଯିବ। ଆଉ ଭାଇ ସେ ସର୍ଟକଟ୍ ବାଟ ଭୁଲି ଯାଅ, ସେ ସର୍ଟକଟ୍ ପାଇଁ ଆସିବନି ସେଥିରେ। ଆଉ ଚାଲ, ମୁଁ ତଳକୁ ପୁରା ଓହ୍ଲେଇବା ଯାଏଁ ପୁରା ବାଟଟା ଦେଖେଇଦେବି, କାହିଁକିନା ମୁଁ ହଇରାଣ ହେଇଯାଇଛି। ତମେମାନେ ଆସିଲେ ହଇରାଣ କେବେ ହୁଅନି। ଆଉ ଏ ଛଣାଟା କିଣି ଦେଇଛି, କେତେ ଟଙ୍କା ନେଲା ବି?
10 ଟଙ୍କା।
5 ଟଙ୍କା ଜିନିଷକୁ 10 ଟଙ୍କା ନେଉଛନ୍ତି, କ'ଣ କରିବା? ଦେଖି ଚାହିଁକିରି ଖାଇତେ କ'ଣ ଆଣିବ। ଆଉ 5 ଟଙ୍କା ଜିନିଷକୁ 10 ଟଙ୍କା, 10 ଟଙ୍କା ନେଇକିରି ଯିବେ। ଭାଇ, ଛୋଟ ଛୁଆ ଗୁଡ଼ା କେତେ ଉପରେ ଆସିକିରି ମାନେ କାକୁଡ଼ି ବିକ୍ରି କରୁଥିଲେ। ଆଉ କହିଲେ, ଭାଇ 20 ଟଙ୍କାରେ ନେଇକିରି ଯାଅ ଗୋଟେ କାକୁଡ଼ି। ମୁଁ କହିଲି ହଉ, ଛୋଟ ଛୁଆମାନଙ୍କର ନେଇକିରି ଯା। ସେ ମାନେ ଇଏ କରିକି ଦେଉଥିଲା, ନିଜେ ଇଏ କରିକିରି। ମୁଁ କହିଲି ନାଇଁ ଥାଉ, ଆମର ଅଛି, ମୋହନ ଅଛି, ତାକୁ ଦେଇଦିଅ, ସେ କରିଦେବ। ସେ କରୁଛି ଦେଖ। ଆଉ ଦେଖ କେତେ ଛୋଟ ଛୋଟ ଛୁଆ କେତେ ଉପରେ ପଳେଇ ଆସିଛନ୍ତି ଦେଖ। ପୁରା ଛୋଟ ଛୋଟ ପିଲା ଗୁଡ଼ାକ ଆସିଛନ୍ତି ଏଠି କାକୁଡ଼ି ବିକ୍ରି କରୁଥିଲେ। ଆମ ପାଖରେ କ୍ୟାସ୍ ନଥିଲା, କ୍ୟାସ୍ ନଥିଲା ମୋ ପାଖରେ, ସେ ବ୍ୟାଗ୍ରେ ରହିଯାଇଥିଲା, ମୋତେ ବି ଜଣା ପଡ଼ୁନଥିଲା। ଏବେ ଚେକ୍ କଲି, ମୁଁ କହିଲି 50 ଟଙ୍କାରେ ଆହୁରି ଧରିଦେ, ତାଙ୍କୁ ଘରେ ପଠେଇଦେବା। ଆଉ କିନ୍ତୁ ଆମ ପାଖରେ କ୍ୟାସ୍ ବି ଏତେ ନଥିଲା, ସେଇଥିପାଇଁ ଦେଇପାରିଲିନି, ନହେଲେ ଦେଇଦେଇଥାନ୍ତି ତାଙ୍କୁ। ଆଉ ଏତେ ଛୋଟ ଛୁଆ ଗୁଡ଼ାକ ଦେଖ କେତେ ପାହାଡ଼ ଉପରେ ପଳେଇ ଆସିଛନ୍ତି କାକୁଡ଼ି ବିକ୍ରି କରତେ। ଏକ ନମ୍ବର କାକୁଡ଼ି ଗୁଡ଼ା ରଖିଛନ୍ତି ହେଲା ପିଲାମାନେ। ଆଉ ଏ ଏକ ବାର ବାଏ ବାଏ କରିଦो, ଟାଟା କରିଦो। ଦେଖ ଖୁସି ହେଇଗଲେ। ତା 50 ଟଙ୍କା ଦେଇଥିଲେ, ମୁଁ ଗୋଟେ କାକୁଡ଼ି ନେଇଗଲି, 30 ଟଙ୍କା ତାଙ୍କୁ ଦେଇଦେଲି। ଆଉ ଚାଲ, ମୋ ପାଖରେ ଯଦି ପଇସା ଥାନ୍ତା ମୁଁ ଦେଇ ଦେଇଥାନ୍ତି ତାଙ୍କୁ, କ୍ୟାସ୍ ନଥିଲା ମୋ ପାଖରେ। ଏଇଠି ତ ଅନଲାଇନ୍ ଚାଲୁନି, ଅନଲାଇନ୍ ଚାଲିଥିଲେ ବି ତାଙ୍କ ପାଖରେ ସ୍କାନର୍ ବି ନଥିବ। ଆଉ ଚାଲ ଯିବା କାକୁଡ଼ି ଖାଇକି। ଦେଖ ସାଙ୍ଗମାନେ, ଏଇଟା ଯେଉଁ ଘର ଦେଖାହେଉଛି, ଏଥିରୁ ଏପଟେ କ୍ରସ୍ ହେଇକିରି ଆସିଲା ବେଳକୁ ଦେଖିଥିବ, ଏପଟେ ସର୍ଟକଟ୍ରେ କେବେ ଯିବ ନାହିଁ। ଦେଖ ମାନେ କଣ୍ଟା ବି ବାଡ଼ା, କଣ୍ଟା ବି ରଖା ହେଇଛି। ଦେଖ ଏପଟେ ପଳେଇବ ହେଲା, ଏପଟୁ ସିଧା ପଳେଇବ, ନହେଲେ ଏପଟେ ଗଲେ ବହୁତ ହଇରାଣ ହେବ। ଆମେ ହଇରାଣ ହେଇକିରି ଯାଇଥିଲୁ। ଆଉ ସେଇଟା କହିବାକୁ ଗଲେ ଏମିତି ଇଏ ଝରଣା ଯେମିତି ଆସିନି, ଝରଣା ରାସ୍ତାଟା, ସେଇଥିପାଇଁ ସେପଟରୁ ସର୍ଟକଟ୍ ପଳେଇ ଯାଇଥିଲେ। କିନ୍ତୁ ସେପଟୁ ଯିବନି, ଏଇ ଏପଟେ ଯେଉଁପଟେ ଡାଇରେକ୍ସନ୍ ଅଛି ସେପଟେ ପଳେଇବ। ଏଇଟା ଥିଲା ଆମର ମେନ୍ ଗେଟ୍। ଆମେ ଆସିକିରି ପହଞ୍ଚିଗଲୁ, ଆଉ ତଳକୁ ଆସିକିରି ପହଞ୍ଚିଗଲୁ ଫାଇନାଲି। ଆମେ ଯାଉଛୁ ଏବେ, ବହୁତ ଥକି ଯାଇଛୁ ଆମେ। ଆଉ ମୁଁ ତ କହିଦେଇଛି ଡିଟେଲ୍ସ କେମିତି ଆସିବ କ'ଣ, ବାସ୍ ନାସିକରୁ ଆସିବ ଅଟୋ ଧରିକି। ତିନି ଥର ଖସି ପଡ଼ିଲେ ସେଇଟା ହେଇଯାଏ ଟିକେ ଟିକେ ମାନେ। ତାପରେ ମୁଁ ତ ଡିଟେଲ୍ସ କହିଦେଇଛି, ନାସିକରେ ଆସିବ, ନାସିକରୁ ଆସିଲା ପରେ ତାପରେ ଆସିକିରି ଅଟୋ ଧରିବ। ଅଟୋ ବାଲା ଟିକେ କହିବେ, ଅଧିକା କହିବେ, ଯେତେ ପାରିବ ଟିକେ କମ୍ କରତେ, କାହିଁକିନା ତାଙ୍କେ ଅଟୋ ବାଲା ତ ତାଙ୍କର ଅଧିକା କହିବେ ହିଁ କହିବେ, ତ ସେଇଟା ତାଙ୍କର କଥାରେ ହିଁ ଅଛି। ଆଉ ଛାଡ଼। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ବୋଧେ ହେଇଯିବ ବୋଧେ ଆମର ବସ୍ ଷ୍ଟାଣ୍ଡ ତାଙ୍କର ହେଇଯିବ ବୋଧେ ବସ୍ ଷ୍ଟାଣ୍ଡଟା ହେଲା। ବସ୍ ଷ୍ଟାଣ୍ଡଟା ହେବ ବୋଧେ ସେତେବେଳକୁ ଇଜି ହେଇଯିବ, କାହିଁକିନା ସେତେବେଳକୁ ଲୋକେସନ୍ ଦେଖିବ ଯଦି କମ୍ ସେ କମ୍ ବସ୍ ଥିବ, ଯଦି ବସ୍ରେ ପଳେଇ ଆସିବ, ଇଜି ହେଇଯିବ ହେଲା। ଆଉ ବାକି ଏତିକି କଥା ରହିଲା। ଆଉ ଦେଖି ଚାହିଁକିରି ଟିକେ ଆସିବ, କାହିଁକି ମୁଁ ଯେଉଁ ଜାଗା ଗୁଡ଼ାକ ଦେଖିଲି, ଆଉ ଖାଇବା ପିଇବା ଧରିକିରି, ଆଉ କାହିଁକିନା ଏଇ ଖାଇବା ପିଇବା ହିଁ ଧରିକିରି ଆସିବ। ଆଉ ଏଇଠିରୁ ନେବ ଯଦି ବହୁତ ଅଧିକା ନେବେ ରେଟ୍ ଗୁଡ଼ାକ।
ଖାସ କରି ବୋଟଲ ନେଇକି ଆସିବ ରେ ଭାଇ, ପାଣି ବୋଟଲ।
ଆଉ ବୋଟଲ, ପାଣି ବୋଟଲ ନେଇକିରି ଆସିବ।
50 ଟଙ୍କା ବୋଟଲ ଉପରେ 50 ଟଙ୍କା।
ଆଉ ଖାସ କରିକି ଉପରେ ପାଣି ବି ନାହିଁ, ଆଉ କିଣିକିରି ପିଇତେ ପଡ଼ିବ। ଆଉ ରହିଲି, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।